ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟତା ଓଡ଼ିଶାର ସ୍ୱାଭିମାନ ପ୍ରତି ଉପହାସ ବିଜୁବାବୁ କହିଥିଲେ। ମୁଁ ଆମ ଓଡ଼ିଆ ପୁଅ ଏଇ ପାଇକ ମାଟିର ଓଡ଼ିଆ ଟୋକାମାନଙ୍କ ମଧ୍ୟରେ ଏକତା ନାହିଁ ବୋଲି ଆଜି ଆମର ପଲିଟିକ୍ସ ବି ଆଜ୍ଞା ନଷ୍ଟ ହେବାକୁ ବସିଲାଣି। କାରଣ ଆମେ ଯାହାକୁ ଭଲ ପାଇବା, ଜଣ ଗୋଟିଏ ଦଳକୁ ଭଲ ପାଇବା, ମୁଣ୍ଡ ବିକିବାନି। ନମସ୍କାର, ଶ୍ରୀକୁମାର ଜେନା। ଦେଖନ୍ତୁ ଆଜ୍ଞା, ନିର୍ବାଚନ ସରି ଆସିଲା, 2024 ନିର୍ବାଚନ ଏ ବି ରେକର୍ଡ଼ ଗୋଟେ ଆଜ୍ଞା। ମୋ ଛୋଟବେଳରୁ ମୁଁ ଆଜି ଯାକେ ଯେତେଟା ନିର୍ବାଚନ ମୁଁ ବି ଦେଖିଛି, ଅଙ୍ଗେ ନିଭେଇଛି, ସବୁଠାରୁ ବହୁତ ଖତରା ଆଉ ବହୁତ ବେହତରିନ ଇଲେକ୍ସନ୍ ହେଉଛି 2024। କାରଣ ଏଇ ନିର୍ବାଚନରେ ଅଲଗା ପ୍ରକାରର ମାହୋଲ, ଅଲଗା ପ୍ରକାରର ଷ୍ଟାର କ୍ୟାମ୍ପେନିଂ, ବମ୍ବେ ଠାରୁ ଆରମ୍ଭ କରି ହଲିଉଡ଼ରୁ ବି ଆମର ଓଡ଼ିଶାର MLA MP ମାନେ ଚେଷ୍ଟା କରିଛନ୍ତି ଷ୍ଟାରମାନଙ୍କୁ ଆଣିକି ସେମାନଙ୍କର ଦବଦବା ଦେଖାଇବା ପାଇଁ ଓଡ଼ିଶାରେ। କିନ୍ତୁ କାହିଁକି ଆଜ୍ଞା, ଏ ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି ସମସ୍ତେ କହନ୍ତି, ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ, କିନ୍ତୁ ଏଠି କ'ଣ ଏମିତି ଅଛି ଯେ ଓଡ଼ିଶା ବାହାରୁ, ଭାରତରୁ, ଭାରତ ବାହାରୁ ବଡ଼ ବଡ଼ ସିନିୟର ଷ୍ଟାରମାନଙ୍କୁ ଅଣାହେଉଛି, ବଡ଼ ବଡ଼ ନେତା ଅଭିନେତାମାନଙ୍କୁ ଅଣାଯାଉଛି? କାହିଁକି, କ'ଣ ପାଇଁ ଅଣାଯାଉଛି? ଓଡ଼ିଶାରେ କିଛି ଅଛି ଆଜ୍ଞା। ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟତା ଓଡ଼ିଶାର ସ୍ୱାଭିମାନ ପ୍ରତି ଉପହାସ ବିଜୁବାବୁ କହିଥିଲେ। ମୁଁ ସେଥିପାଇଁ ହୃଦୟରୁ ବିଜୁବାବୁଙ୍କୁ ବହୁତ ଭଲ ପାଏ, ତାଙ୍କ କଥା ଆଜି ବି ମନେ ଅଛି। ଓଡ଼ିଶାରେ ଆଜ୍ଞା ସବୁ ଅଛି, କିନ୍ତୁ ଆମ ଓଡ଼ିଆ ପୁଅ ଏଇ ପାଇକ ମାଟିର ଓଡ଼ିଆ ଟୋକାମାନଙ୍କ ମଧ୍ୟରେ ଏକତା ନାହିଁ ବୋଲି ଆଜି ଆମର ପଲିଟିକ୍ସ ବି ଆଜ୍ଞା ନଷ୍ଟ ହେବାକୁ ବସିଲାଣି। ଯେଉଁମାନଙ୍କ ପାଖରେ ପ୍ରକୃତ, ଯେଉଁ ୟଙ୍ଗ ମାସ୍ମାନଙ୍କ ପାଖରେ ୟଙ୍ଗ ସ୍ପିରିଟ୍ ଅଛି, ଯେଉଁମାନେ ଇଲେକ୍ସନ୍ ପାଇଁ ଇଲିଜେବୁଲ୍, ସେମାନେ ଆଜ୍ଞା ଟିକଟ ପାଇନାହାନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁମାନେ MLA ବିଧାୟକ ହେଇ ଚାଲିଛନ୍ତି, ସେମାନେ ବାପ ନହେଲେ ପୁଅ, ପୁଅ ବାପ, ଏଇ ଗତାନୁଗତିକ ଜିନିଷ ଚାଲିଛି, କଣ୍ଟିନ୍ୟୁ ହେଇ ଚାଲିଛି ଆମ ଓଡ଼ିଶାରେ, କିନ୍ତୁ କିଛି ଚେଞ୍ଜ ହେଉନି ଆଜ୍ଞା। ସେ କଥା ନ କହିବା ଭଲ। ମୁଁ ସେ ପଲିଟିକ୍ସ ଭିତରେ ପଶିବାକୁ ଚାହେଁନି କି ସେ ଷ୍ଟାର କ୍ୟାମ୍ପେନିଂ ବିଷୟରେ ମୋତେ ବି ଅଫର୍ ଆସିଛି, କିନ୍ତୁ ମୋତେ ସାର୍ କାହିଁକି ଏଇଥିପାଇଁ ପସନ୍ଦ ନୁହଁ ସେସବୁ ଜିନିଷ, କାରଣ ଆମେ ଯାହାକୁ ଭଲ ପାଇବା, ଜଣ ଗୋଟିଏ ଦଳକୁ ଭଲ ପାଇବା, ମୁଣ୍ଡ ବିକିବାନି। ଆମର ଏଠି ବଡ଼ ବଡ଼ ଷ୍ଟାର ମାନେ ବି ଅଛନ୍ତି ଆଜ୍ଞା, ସେମାନେ କାଲି ଗୋଟେ ଦଳରେ ଥିଲେ, କିନ୍ତୁ ଆଜି ଆଉ ଗୋଟେ ଦଳରେ ସେମାନେ ମୁଣ୍ଡ ବିକିଛନ୍ତି। କାହିଁକି? କେବଳ ପଇସା ପାଇଁ। ଏଇଟା ଆଜ୍ଞା ପଲିଟିକ୍ସ ନୁହେଁ। ଯେଉଁ ଦଳକୁ ଭଲ ପାଉଛ, ଯାହାକୁ ଭଲ ପାଉଛ, ଜଣକୁ ଭଲ ପାଅ, ମଲା ଯାକେ ଭଲ ପାଅ। ମୁଁ ପର୍ସନାଲି ମୋ କଥା କହୁଛି ଆଜ୍ଞା, ଯେତେବେଳେ ଚକ ଚିହ୍ନ ଥିଲା ବିଜୁ ବାବୁଙ୍କର, ସେତେବେଳେ ବି ଆମେ ଥିଲୁ। ତାପରେ ଆଜିକା ଡେଟ୍ରେ ଶଙ୍ଖ। ମୋ ଗାଁରେ ଏବେ ବି ମୋ ବାପା ମା, ଆମ ଫ୍ୟାମିଲି ଅଛନ୍ତି। କିନ୍ତୁ ବ୍ୟକ୍ତିଗତ ମୁଁ ଗୋଟେ ସିନିୟର ଆର୍ଟିଷ୍ଟ ହିସାବରେ ମୁଁ କାହାକୁ ଭୋଟ ଦେବି, କ'ଣ କରିବି, ସେଇଟା ମୋର ବ୍ୟକ୍ତିଗତ କଥା।